ସାହସ ହରାନ୍ତୁ ନାହିଁ। ଭାଗ-୫। ଜୀବନକୁ ଯଜ୍ଞମୟ କର। ମନ ଭିତରେ ସମସ୍ତଙ୍କ ପାଇଁ ସଦ୍ଭାବନା ରଖିବା, ସଂଯମପୂର୍ଣ୍ଣ ସଚରିତ୍ରତାର ସହିତ ସମୟ ବିତେଇବା, ଅନ୍ୟର ହିତ ପାଇଁ ଯତ୍ନଶୀଳ ହେବା, କେବଳ ସତ୍ ପ୍ରୟୋଜନ ସକାଶେ ବାଣୀର ଉପଯୋଗ କରିବା, ନ୍ୟାୟପୂର୍ଣ୍ଣ ରୋଜଗାର କରି ଗୁଜୁରାଣ ମେଣ୍ଟେଇବା, ଭଗବାନଙ୍କୁ ସ୍ମରଣ କରିବା, ନିଜର କର୍ତ୍ତବ୍ୟ ପଥରେ ଆରୂଢ଼ ହେବା, ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ବିଚଳିତ ନ ହେବା ଆଦି ନିୟମଗୁଡ଼ିକୁ ପାଳନ କରିବା ଦ୍ୱାରା ଜୀବନ ଯଜ୍ଞମୟ ହୋଇଯାଏ। ମନୁଷ୍ୟ ଜୀବନକୁ ସଫଳ କରିବାରେ ହିଁ ପ୍ରକୃତ ଦୂରଦର୍ଶିତା ଓ ବୁଦ୍ଧିମତ୍ତା ନିହିତ। ଆମ ଭିତରେ ଅହଙ୍କାର ଭାବନା ଥିବା ପର୍ଯ୍ୟନ୍ତ ତ୍ୟାଗ ଭାବନା ଉଦୟ ହେବା କଷ୍ଟକର। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।